ବରୀ ବ୍ଲକ ଅଧିନସ୍ଥ ଇଶାଣପୁର ପଂଚାୟତରୁ ଆସିଲା ଦୁର୍ନୀତିର ଗନ୍ଧ। 2017 ମସିହାରୁ ଅଦ୍ୟାବଧି ମନରେଗା ଯୋଜନା ଚତୁର୍ଦ୍ଦଶ ଓ ଚତୁର୍ଥ ଅର୍ଥ କମିଶନ ଅନୁଦାନ ରାଶିରେ ଦେଖିବାକୁ ମିଳିଛି ବ୍ୟାପକ ଘୋଟାଲା। ପଞ୍ଚାୟତକୁ ଆସିଥିବା ସରକାରୀ ଅର୍ଥକୁ ଏହି ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଓ ବ୍ଲକସ୍ତରୀୟ ପ୍ରଶାସନକୁ ପ୍ରଭାବିତ କରି ବେଆଇନ କାର୍ଯ୍ୟ କରିବା ସହିତ ବ୍ୟାପକ ଅର୍ଥ ହରିଲୁଟ୍ କରିବା ପରି ଅଭିଯୋଗ ଆସିଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ଯାଜପୁର, ପ୍ରକଳ୍ପ ନିର୍ଦ୍ଦେଶକ, ବରୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାକୁ ଗୁରୁତ୍ୱ ନ ଦେବାରୁ ଏନେଇ ଇଶାଣପୁର ପଞ୍ଚାୟତର ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି।
ଆମର NRG ପଇସା 15,000 ପଇସା ମାଧବ ଆଣି ଖାଇଦେଇଛି, ମାଧବ ସରପଞ୍ଚଙ୍କ ସ୍ୱାମୀ। ଯଦି ଖାଇଦେଇଛି, ମୁଁ ଯାଇକିରି ଆମର ଏଠି ଥାନାରେ ଯାଇ ଆଶ୍ରୟ ନେଲୁ। ସେ ଥାନା ଆଉ କହିଲେ ତୁମର BDO collector ଦେବେ, ସେ ପଇସା ବୁଝିବେ। ସେଠୁ ହେଲା ନା ଆମେ କଲେକ୍ଟରକୁ ଦରଖାସ୍ତ କଲୁ।
ଆପଣ BDO ଦେଖା କରିଥିଲେ ମଉସା?
ହଁ ଆଜ୍ଞା, ଦୁଇଥର ଦରଖାସ୍ତ ଦେଇଛି।
ବିଡ଼ିଓଙ୍କୁ?
ହଁ, ଯଦି କହିବେ ମୁଁ ଆଣିକି ଦେଖେଇଦେବି।
କ'ଣ କହିଲେ BDO? ଆପଣ କ'ଣ କହିଲେ?
BDO କହିଲେ ଆଉ ସେ ତ ଖାଇଦେଇଛନ୍ତି, ଆଉ ମୁଁ ଆଉ କ'ଣ କରିବି?
ଆଜି 2017ରୁ ଟିଲ୍ ଡେଟ୍ ଯେଉଁ ପଞ୍ଚାୟତରେ ଆମର ଦୁର୍ନୀତି, ସରପଞ୍ଚ ଦୁର୍ନୀତି କରିଛନ୍ତି, ତା'ର ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଦୁର୍ନୀତିର ସବୁଠାରୁ ମାନେ ପାହାଡ଼ଠାରୁ ବି ଅଧିକ ହୋଇଯାଇଛି, ଯେଉଁଥିପାଇଁ କି ଆମେ ବାଧ୍ୟ ହୋଇ ଆଜି ମାନେ ଲିଖିତ ଦେଇ ଦେଇ ଥକିଗଲା ପରେ ନ ହେବାରୁ କିଛି ତଦନ୍ତ ଆମେ ବାଧ୍ୟ ହୋଇ ବସିଛୁ। ମଝିରେ ଷ୍ଟେପ୍ ନେଇଛୁ, ବହୁତ ଥର ଲେଖିକି ଜଣାଇଛୁ ବିଡ଼ିଓଙ୍କୁ, ପିଡ଼ିଙ୍କୁ, କଲେକ୍ଟରଙ୍କୁ, ଭିଜିଲାନ୍ସଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ବି ମଧ୍ୟ ଦେଇଛୁ। ଯେତେବେଳେ କିଛି ମାନେ ତଦନ୍ତ କୌଣସି ପ୍ରକାର ନ ହେବାରୁ ଆମେ ବାଧ୍ୟ ହୋଇ ତଦନ୍ତ ମାନେ ଆମର ଅନଶନକୁ ବାଛିଲୁ।
ଶାଶୁ ମୋର ବିଧବା। ଏପର୍ଯ୍ୟନ୍ତ ଆମେ NRS ପାଇନୁ। ଆବାସ ଯୋଜନାର NRS ପଇସା ପାଇନୁ। ଯେତେ ଥର କହିଲୁ, କହିଲେ ଏଇଟା ଆସୁନାହିଁ, ଆସୁନାହିଁ। କିନ୍ତୁ କହିକି ଆମର କିନ୍ତୁ ସରପଞ୍ଚ ବାବୁ ମନୋଜ ସରପଞ୍ଚ ଯେଉଁ ଥିଲେ, ତାଙ୍କୁ ନମସ୍କାର, ଲାଟ୍ରିନ୍ଟେ ଦେଲେ, ଘର ବି ଆମକୁ ଦେଲେ, କିନ୍ତୁ ସେ NRS ପଇସାଟା ଆମର ଏପର୍ଯ୍ୟନ୍ତ ପାଇଲୁ ନାହିଁ।
ଘଟଣାକୁ ଗୁରୁତ୍ୱ ଦେଇ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ, ଥାନା ଅଧିକାରୀ ଅଜୟ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ଅନଶନରତ ଲୋକମାନଙ୍କୁ ବୁଝାସୁଝା ପରେ ବି ପ୍ରଶାସନ ତରଫରୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଆନଯିବା ପର୍ଯ୍ୟନ୍ତ ଅନଶନରୁ ଓହରିବୁ ନାହିଁ ବୋଲି ପ୍ରକାଶ କରିଛନ୍ତି। ଅପରପକ୍ଷରେ ସରପଞ୍ଚ ରଞ୍ଜୁଲତା ମହାନ୍ତି କହନ୍ତି କି ଅନଶନକାରୀମାନେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ମୁଁ ତ ଜାଣିନି ଅନଶନ ବସିଛନ୍ତି ବୋଲି। ଆପଣମାନେ ଆସିଲେ ଯେହେତୁ ଆଲୋଚନା କଲେ, ମୁଁ ଆପଣଙ୍କଠୁ ଶୁଣିଲି। ତ ସେମାନେ କ'ଣ ପାଇଁ ବସିଛନ୍ତି, ମୁଁ ବି ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି। ଯେଉଁଥିପାଇଁ ବସିଥାନ୍ତୁ, ଏଇଟା କେବଳ ମୁଁ କହିବି ବିରୋଧୀ ଲୋକଙ୍କ, ବିରୋଧୀ ଦଳଙ୍କର ଗୋଟେ ଚାଲ, କେବଳ ମୋତେ ଫସାଇବା ପାଇଁ ଏଇଟା ଷଡ଼ଯନ୍ତ୍ର ଚାଲିଛି। ଆଉ ସେ ଯେଉଁଥିପାଇଁ ବି ବସିଥାନ୍ତୁ ନା କାହିଁକି, ଦୁର୍ନୀତି ହେଉ କିମ୍ବା ଆଉ ଯେକୌଣସି କାର୍ଯ୍ୟରେ ପାଇଁ ଯେଉଁଥିପାଇଁ ବସିଥାନ୍ତୁ ନା କାହିଁକି, ମୁଁ କହିବି ଇନକ୍ୱାରି ଚାଲୁ। ଆଜ୍ଞା ଦେଖନ୍ତୁ, ମୁଁ କହିଲି ବିରୋଧୀ ଲୋକଙ୍କର କାମ ହେଉଛି ବିରୋଧ କରିବା। ଆଉ ଏହାର ସତ୍ୟାସତ୍ୟ ହେଉଛି ଯେ ଯଦି ବି ମୁଁ କହିବି ମନରେଗାରେ ଯଦି ଦୁର୍ନୀତି ହେଇଥାଏ, ତାହେଲେ ଯେଉଁମାନେ ବସିଛନ୍ତି ସେମାନଙ୍କର ଜବ୍ କାର୍ଡ଼ ଚେକ୍ କରାଯାଉ। ଜବ୍ କାର୍ଡ଼ ଯେଉଁମାନଙ୍କର ଆକାଉଣ୍ଟ ଫ୍ରିଜ୍ କରାଯାଇଛି, ସେମାନଙ୍କ ଚେକ୍ କରାଯାଉ ଯେ ଆମେ କେତେ ଦୂର ଦୁର୍ନୀତି କରାଯାଇଛି, କ'ଣ କରୁଛି ଆମର ଆପଣମାନେ ପ୍ରମାଣ ପାଇ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।